କହିଲେ କାନ୍ଦି ହବରେ, ଧର୍ମ ତୋତେ କେବେ ସହିବନି।
ନ ସହୁ, ମୋ କଥା ମୁଁ ବୁଝିବି, ତୋ କଥା ତୁ ବୁଝ। ଆରେ ତୋର କଜଳ ପାଟିଆ ଭଦ୍ରଲୋକ ଏଥିରେ ହେଲା ଜମା ଦରକାର ନାହିଁ। ଶୁଣ, ଏ ଘରର ସମ୍ପତ୍ତି ଉପରେ ଆଖି ପକାଇବୁ, ଶଳା ତୋ ମୁହଁକୁ ମୁହଁକୁ ଖୋଲିବି।
ଆରେ ସମ୍ପତ୍ତି ପ୍ରତି ମୋର ଲୋଭ ନାହିଁ। ଏ ଘରେ ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ବୁଢା ପ୍ରତି ଅଧିକାର ଦେଖାଉଥା, ମୋର କିଛି କହିବାର ନାହିଁ। ତୁ ଏ ସମ୍ପତ୍ତି ଉପରେ ଆଖି ପକାଇବୁ, ଶଳା ତୋ ତଣ୍ଟି ଚିପି ମାରିଦେବି।
ଏ ସମ୍ପତ୍ତି ପ୍ରତି ଆଗରୁ ଲୋଭ ଥିଲା ନା ଏବେ ଅଛି? କେବଳ ଏଇ ବାପାଙ୍କ ପାଇଁ ଏ ଘରେ ପଡି ରହିଛି।
ଓ, ଏ ବୁଢାଟା ମରିଗଲେ ତୁ ତାହେଲେ ଏଠୁ ଚାଲିଯିବୁ। ଠିକ ଅଛି, ଏ ବୁଢାଟାକୁ ମୁଁ ଏବେ ମାରି ଦଉଛି।
ସୁମା, ବହୁତ ସହିଗଲି, ଏଣିକି ଆଉ ନୁହଁ। ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦବୁ, ଚିହ୍ନିବ ମୁଁ କିଏ।
ଏଇଠି ହାତ ଦଉଛି, ଦେଖିବା ତୁ ମୋର କଣ କରିପାରିବୁ। ଏଇଠି ହାତ ଦେଲି ବା।
ଆରେ ମୋ ବାପା ହେଇ ଯାହା କରିପାରିନଥିଲି, ତୋ ବଡ ଭାଇ ହେଇ ତାକୁ ଠିକ ଶାସନ କରିଛୁ। ଏ ଶାସନଟା ଆଗରୁ ଦରକାର ଥିଲା।
ଏ ଶଳା ବୁଢା, ସେ ଶଳା ମତେ ବାଡ଼ଉଛି ରେ, ଶଳା ତୁ କିଛି କହୁନୁ? ର, ନିଶାଟା ଛାଡ଼ିଗଲା, ଦିଟା କ୍ୱାର୍ଟର ଚଢେଇକିରି ଆସେ, ଆସିଲେ ଏ ଘରେ ତାଣ୍ଡବ କରିବି, ତାଣ୍ଡବ।